ଭାରତ-ଇସ୍ରାଏଲ ମଧ୍ୟରେ ଖୁବଶୀଘ୍ର ହେବ ଫ୍ରି ଟ୍ରେଡ୍ ଡିଲ୍ ଚୁକ୍ତି। ଇସ୍ରାଏଲ ଗସ୍ତରେ ଯାଇ ମିଳିତ ପ୍ରେସ୍ ବ୍ରିଫିଂରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତ-ଇସ୍ରାଏଲ ଦ୍ବିପାକ୍ଷିକ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ରଖିଛନ୍ତି।
प्रधानमंत्री नेतन्याहू
ସାରା ବିଶ୍ବକୁ ବଦଳାଇବା ପାଇଁ ଦୁଇ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ।
एक बार फिर
ଇସ୍ରାଏଲର କୃଷି ପ୍ରଣାଳୀ ଆଜି ଆମ ଦେଶର ଗାଁ ଗାଁରେ ପହଞ୍ଚିଛି।
9 वर्ष पहले
ଇସ୍ରାଏଲର ବୈଷୟିକ କୌଶଳ ଭାରତୀୟ କୃଷକଙ୍କୁ ନୂଆ ରାସ୍ତା ଦେଖାଇବ।
मुझे
100 ସେଣ୍ଟର ଅଫ୍ ଏକ୍ସଲେନ୍ସ ପାଇଁ ସହମତି ହୋଇଛି।
मेरे और भारतीय डेलीगेशन के
କୌଣସି ପରିସ୍ଥିତିରେ ଆତଙ୍କବାଦକୁ ସ୍ୱୀକାର କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ମୋଦି।
गर्मजोशी भरे स्वागत के लिए
ଆତଙ୍କବାଦ ବିରୋଧରେ ମିଳିତ ଲଢ଼େଇ ଜାରି ରହିଛି, ଆଗକୁ ବି ରହିବ।
मैं प्रधानमंत्री नेतन्याहू का एक बार फिर हृदय से आभार व्यक्त करता हूं।
ପଶ୍ଚିମ ଏସିଆରେ ଶାନ୍ତି ପ୍ରତିଷ୍ଠା ନେଇ ଉଦ୍ୟମ ଜାରି ରହିବ ବୋଲି କହିଛନ୍ତି ପିଏମ୍ ମୋଦି।
9 वर्ष पहले।
ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଭାରତ ଏବଂ ଇସ୍ରାଏଲର ଇଏ ସମ୍ପର୍କକୁ ଆପଣ କେମିତି ଦେଖନ୍ତି? ଫ୍ରି ଟ୍ରେଡ୍ ଡିଲ୍ କଥା କହିବା ଏବଂ ପ୍ରେସ୍ ବ୍ରିଫିଂରେ ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଦ୍ୱିପାକ୍ଷିକ ଆଲୋଚନା କରିବା କଥା କହିବା, ଇଏ କେତେ ଗୁରୁତ୍ୱ ବହନ କରୁଛି?
ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏହା ଗୋଟେ ବଡ ଆମେ ଉପଲବ୍ଧି ବୋଲି କହିପାରିବା ମୋଦି ସରକାରଙ୍କ ପାଇଁ ଏବଂ ମୋଦି ସରକାରଙ୍କର ସହିତ ଇସ୍ରାଏଲର ଯୋଉ ସମ୍ପର୍କ ବର୍ତ୍ତମାନ ତାହା ଗଢି ଉଠିଛି, ତାହା କେବଳ ଗୋଟିଏ ସ୍କୋପରେ ନୁହେଁ, ବହୁତ ମଲ୍ଟିପୁଲ ସ୍କୋପ ଆମେ କହିପାରିବା ସେଥିରେ ବଢି ଚାଲିଛି। ଏବଂ ଏଥିରେ ଟେରୋରିଜିମ କଥା କୁହନ୍ତୁ, କାଉଣ୍ଟର ଟେରୋରିଜିମରେ ଇସ୍ରାଏଲ ସହିତ ପାର୍ଟନରସିପ ଅଛି, ଡିଫେନ୍ସରେ ଅଛି, ୱାଟରରେ ଅଛି, ଟେକ୍ନୋଲୋଜିରେ ଅଛି ଏବଂ ଏଗ୍ରିକଲଚରରେ ଅଛି। ଏ ସବୁ ପାର୍ଟନରସିପକୁ ନେଇକରି ଯଦି ଏବେ ଟ୍ରେଡ ଡକୁମେଣ୍ଟ କରାଯାଏ, ଟ୍ରେଡ ଆଗ୍ରିମେଣ୍ଟ କରାଯାଏ, ତାହେଲେ ସେ ଟ୍ରେଡ ଆଗ୍ରିମେଣ୍ଟରେ ଆମେ ନିଶ୍ଚିତ ଭାବରେ ଆଗରେ ରହିବା। କାରଣ ମୁଖ୍ୟ କଥା ରହୁଛି, ଆମେରିକା ଏବଂ ୟୁରୋପ ସହିତ ଟ୍ରେଡ ଆଗ୍ରିମେଣ୍ଟ ହେବା ପରେ ଆମେ ବର୍ତ୍ତମାନ ବିଶ୍ୱ ସ୍ତରରେ ଭାରତ ଗୋଟେ ସମ୍ମାନାସ୍ପଦ ସ୍ଥାନ ହାସଲ କରିଛି। ଏହା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ପଜିଟିଭ ଜିନିଷ ଆଣିକି ଦଉଛି।
ୟା ଭିତରେ ବୈଷୟିକ କୌଶଳ ଉପରେ ଫୋକସ୍ କରାଯାଇଛି, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ କହିଥିଲେ, ଏବଂ କୃଷି ପ୍ରଣାଳୀ କିଭଳି ଭାବରେ ଗାଁ ଗାଁରେ ପହଞ୍ଚିବ ତା ଉପରେ ଫୋକସ୍ କରାଯାଇଛି। ଇଏ କେତେ ଆଗକୁ ସମୃଦ୍ଧ କରିପାରିବ ଏବଂ ଭାରତର ଅର୍ଥନୀତିକୁ ଆଗକୁ ନେଇପାରିବ ଏବଂ କଣ କଣ ପରିବର୍ତ୍ତନର ଆଶା ଆପଣ ଦେଖୁଛନ୍ତି?
ଷ୍ଟେଟ୍ ଗେଷ୍ଟ ହାଉସ ଆଜ୍ଞା, ଶୁଭୁଛି କି?
ଶ୍ରୀଯୁକ୍ତ ଦାସ, ଆପଣ ଶୁଣିପାରୁଛନ୍ତି? ଓକେ, ଆମେ ଶ୍ରୀଯୁକ୍ତ ଦାସଙ୍କ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇସ୍ରାଏଲର ବୈଷୟିକ କୌଶଳ ଭାରତୀୟ କୃଷକଙ୍କୁ ନୂଆ ରାସ୍ତା ଦେଖାଇବା, 100 ସେଣ୍ଟର ଅଫ୍ ଏକ୍ସେଲେନ୍ସି ପାଇଁ ସହମତି ହୋଇଛି। କୌଣସି ପରିସ୍ଥିତିରେ ଆତଙ୍କବାଦକୁ ସ୍ୱୀକାର କରାଯାଇପାରିବ ନାହିଁ ବୋଲି କହିଛନ୍ତି ମୋଦି।
ये 140 करोड़ भारतवासी और भारत-इस्राएल मित्रता को मैं समर्पित करता हूं। आज की बैठक में हमने अपने सहयोग को नई दिशा और तेज गति देने पर चर्चा की। हमारा आर्थिक सहयोग ग्रोथ, इनोवेशन और शेयर्ड प्रॉस्पेरिटी का इंजन बना हुआ है। आपसी निवेश को बढ़ावा देने के लिए हमने पिछले वर्ष बायलैटरल इन्वेस्टमेंट एग्रीमेंट किया। हम शीघ्र ही एक mutually beneficial free trade agreement को भी अंतिम रूप देंगे।